ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖରେ 46 ଲକ୍ଷରୁ ଅଧିକ ଲୋକ ଆଇଟିଆର୍ ପୂରଣ କରିଛନ୍ତି। କାରଣ ସରକାର 2020-21ର ରିଟର୍ଣ୍ଣ ପୂରଣ କରିବା ପାଇଁ 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲେ। ମାତ୍ର ଏଥର ରିଟର୍ଣ୍ଣ କରିବା ଲୋକଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଟ୍ରେନରେ ବୁଲା ବିକାଳିଙ୍କ ଉପରେ ଲାଗିବ କଟକଣା। କାରଣ ଟ୍ରେନରେ ଅନଧିକାର ବିକ୍ରେତାମାନଙ୍କ ଉପରେ ଲାଗିବ ଅଙ୍କୁଶ। ଏଥିପାଇଁ ସମସ୍ତ ରେଳ ଜୋନ୍ ଗୁଡ଼ିକୁ ରେଳ ବୋର୍ଡ ନିର୍ଦ୍ଦେଶ ଜାରି କରିଛି। ସେପଟେ ଟ୍ରେନ୍ ଭିତରେ ଖାଇବା ଜିନିଷ ବିକ୍ରି ପାଇଁ କେବଳ ଅନୁମତି ପ୍ରାପ୍ତ ତଥା ଲାଇସେନ୍ସଧାରୀ ବିକ୍ରେତାକୁ ଅନୁମତି ଦିଆଯିବ ବୋଲି ରେଳ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ମାମଲାର ଭିସି ବା ଜୁମ୍ ମିଟିଂ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କୌଣସି ପରିସ୍ଥିତିରେ କେହି ଜୁମ୍ ମିଟିଂର ରେକର୍ଡିଂ କରିପାରିବେ ନାହିଁ। ତାହା ସହିତ ହାଇକୋର୍ଟଙ୍କ ଭିସିର ପବ୍ଲିକେସନ୍ ମଧ୍ୟ ହୋଇପାରିବ ନାହିଁ। ଆଇନଜୀବୀ ଓ ପକ୍ଷଙ୍କ ପାଇଁ ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଜଣାପଡ଼ିଛି। ଖବର, ଏଣିକି କାଚ ବୋତଲରେ ମିଳିବ ଦେଶୀ ମଦ। ସୂଚନା ଅନୁସାରେ ଏଥର ଆଉ ପ୍ଲାଷ୍ଟିକ ବୋତଲ କି ଅନ୍ୟ କୌଣସି ପାତ୍ର ନୁହେଁ, ସିଧା କାଚ ବୋତଲରେ ମିଳିବ ଦେଶୀ ମଦ ଏବଂ ଏଥିରେ ଆଲକୋହଲ ପରିମାଣ ରହିବ 42.8%, ଯାହାଦ୍ୱାରା କି ମଦ ପିଉଥିବା ଲୋକଙ୍କ ପକେଟ ଖାଲି ହେବା ସହିତ ରାଜସ୍ୱ ମଧ୍ୟ ବଢ଼ିବ ବୋଲି କୁହାଯାଇଥିବାର ଜଣାପଡ଼ିଛି। ଏନେଇ ଏକ ନୂଆ ଅବକାରୀ ନୀତି ଲାଗୁ ହେବାକୁ ଯାଉଛି ବୋଲି ଉତ୍ତରପ୍ରଦେଶରେ ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା କେବଲ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। କେବଳ ବିଦ୍ୟୁତ ତାରକୁ ଛାଡ଼ି ମୁଣ୍ଡ ଉପରେ ଆଉ କୌଣସି ତାର ଦେଖିବାକୁ ମିଳିବନି। ଫାଇବର ଜରିଆରେ ଇଣ୍ଟରନେଟ୍, ବ୍ରଡବ୍ୟାଣ୍ଡ, ଟିଭି, ଲ୍ୟାଣ୍ଡଲାଇନ୍ ଭଳି ସେବା ଯୋଗାଉଥିବା ସଂସ୍ଥାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ନୋଟିସ୍ ଦେଇଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନକୁ ସାହାଯ୍ୟ ପାଇଁ ଆଗକୁ ଆସିଲା ଭାରତ। କାବୁଲର ଡାକ୍ତରଖାନାକୁ ଦାନ କଲା 5 ଲକ୍ଷ କୋଭାକ୍ସିନ୍ ଟିକା। କାରଣ ତାଲିବାନ ଅଧୀନକୁ ଆଫଗାନିସ୍ତାନ ଆସିବା ପରଠାରୁ ଦେଶରେ ଦାରିଦ୍ର୍ୟ, ଭୋକ ଏବଂ ବେରୋଜଗାରର ଶିକାର ହେଉଛନ୍ତି ଆଫଗାନିସ୍ତାନବାସୀ। ସେଥିପାଇଁ ଭାରତ ସରକାର ଆଫଗାନିସ୍ତାନକୁ ବର୍ତ୍ତମାନ ସାହାଯ୍ୟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ଆଡ଼କୁ ଓଡ଼ିଶା ମାଡ଼ୁଛି। କାରଣ ରାଜ୍ୟରେ କରୋନାର ତୃତୀୟ ଲହରର ଆଭାସ ମିଳିଲାଣି। ଡିସେମ୍ବର ଶେଷ ସପ୍ତାହରୁ ଦୈନିକ ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଇବାରେ ଲାଗିଛି, ସେଥିରୁ ଏଭଳି ସୂଚନା ମିଳିଛି। କାରଣ ପୂର୍ବରୁ 200ରୁ 300 ମଧ୍ୟରେ ସଂକ୍ରମିତ ସଂଖ୍ୟା ରହୁଥିଲା, ବର୍ତ୍ତମାନ 300 ପାର କରିଛି। ଅର୍ଥାତ୍ ଅନ୍ୟ ରାଜ୍ୟମାନଙ୍କରେ କରୋନାର ନୂଆ ଭାରିଏଣ୍ଟ ଯେତିକି ଭାବରେ ବୃଦ୍ଧି ପାଉଛି, ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ ଓଡ଼ିଶାକୁ ମଧ୍ୟ ଆଗାମୀ ଦିନରେ ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗାଁ ପାଇଁ 5000 କୋଟି ଟଙ୍କାର ନକ୍ସା କରାଯାଇଛି। ନିର୍ମାଣ ହେବ 550 ସେତୁ, 130 ନୂଆ ରାସ୍ତା। ପଡ଼େ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ରାଜ୍ୟ ସରକାର ଗାଁର ବିକାଶ ଲାଗି ଏକକାଳୀନ 5000 କୋଟିର ପ୍ରକଳ୍ପ ହାତକୁ ନେଉଛନ୍ତି। ଏହା ବ୍ୟତୀତ ଆସନ୍ତା ବଜେଟରେ ବି ନୂଆ ନୂଆ ପ୍ରକଳ୍ପ ଓ ଟାର୍ଗେଟ ହାତକୁ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ। ବିରଳା ବଉଳା କୁମ୍ଭୀରମାନଙ୍କ ଏନ୍ତୁଡ଼ିଶାଳ ଭିତରକନିକାରେ ପ୍ରତିବର୍ଷ ପରି ଚଳିତ ବର୍ଷ କୁମ୍ଭୀର ଗଣନା କରାଯିବ। ସେଥିପାଇଁ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ ବୋଲି ଜଣାପଡ଼ିଛି। ଖବର, ପିଏମ୍ କେୟାର୍ସ ସହାୟତା ନେଇ ଅନିଶ୍ଚିତତା। ସୂଚନା ଅନୁସାରେ କୋଭିଡ ଯୋଗୁଁ ବାପା ମା ଛେଉଣ୍ଡ ପିଲାଙ୍କୁ ସହାୟତା ପାଇଁ ପିଏମ୍ କେୟାର୍ସ ଘୋଷଣା କରିଥିଲେ ମୋଦି ସରକାର। କିଛି ମାସ ତଳେ ଏହାର ଗାଇଡଲାଇନ୍ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବା ପରେ କୋଭିଡରେ ଅନାଥ ହୋଇଥିବା 64 ପିଲାଙ୍କୁ ଏଥିରେ ସାମିଲ କରିବା ପାଇଁ ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆବଶ୍ୟକୀୟ ଦସ୍ତାବିଜ ସହ ନାମ ପଠାଯାଇଛି ଏବଂ ଜିଲ୍ଲାପାଳଙ୍କ ସହିତ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ଏହି ଯୋଜନାରେ ସହାୟତା ରାଶି ଦିଆଯାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କୁ ସଂରକ୍ଷଣ ପାଇଁ ବିକ୍ଷୋଭ କରିବ ବିଜେପି। ସୂଚନା ଅନୁସାରେ ଓଡ଼ିଶା ସରକାର କ୍ରମାଗତ ଭାବେ ହୀନ ଷଡ଼ଯନ୍ତ୍ର କରି ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ବିଜେଡ଼ି ବିଭିନ୍ନ ସମୟରେ ଆଳ ଦେଖାଇ ନିଜ ସାମ୍ବିଧାନିକ ଦାୟିତ୍ୱରୁ ଓହରିଯିବା ସହ ପଛୁଆ ବର୍ଗଙ୍କୁ କେବଳ ମିଥ୍ୟା ପ୍ରତାରଣା ଦେଇ ଆସୁଛି ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ସେପଟେ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କୁ ସଂରକ୍ଷଣ ପାଇଁ ବିଜେପି ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲିଠୁ ରାଜ୍ୟରେ ପୁଣି ଶୀତଲହରୀ ଆରମ୍ଭ ହେବ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତ ଆଶଙ୍କା। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଶୀତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଦେଶର 11 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଯାଇଛି କିଷାନ ଯୋଜନାର 2ରୁ 4 ହଜାର ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଦଶମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। ଯଦି ଆପଣଙ୍କୁ ପୂର୍ବରୁ ନବମ କିସ୍ତି ମିଳିନି, ତାହେଲେ ମଧ୍ୟ ଏଥର ଆପଣଙ୍କୁ ନବମ କିସ୍ତି ସହିତ ଦଶମ କିସ୍ତିର 4000 ଟଙ୍କା ମିଳିଯିବ। କିନ୍ତୁ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ସେଥିପାଇଁ ଆପଣ eKYC କରନ୍ତୁ, ତାହା ସହିତ ନିଜର ଡକୁମେଣ୍ଟକୁ ଭଲରେ ଭେରିଫିକେସନ୍ କରନ୍ତୁ। ସହିତ ଯେଉଁମାନେ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ପୂର୍ବର ନବମ କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ସାର୍ଟିଫିକେଟକୁ 500 ଟଙ୍କା, ନବମ ନାମ ଲେଖାକୁ 400 ଟଙ୍କା। ସୂଚନା ଅନୁସାରେ ଶିକ୍ଷା ବିକାଶକୁ ପ୍ରାଥମିକତା ଦେଉଛନ୍ତି ଓଡ଼ିଶା ସରକାର। ମାତ୍ର ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ବ୍ଲକରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ସାର୍ଟିଫିକେଟ୍ ଦେବା ବାବଦରେ ଚାଲିଛି ଲୁଟ୍। ତାହା ପୁଣି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାଟ୍ରିକ ସାର୍ଟିଫିକେଟ୍ ଦେବାକୁ 500 ଟଙ୍କା ଏବଂ ନବମ ଶ୍ରେଣୀର ନାମ ଲେଖାକୁ 400 ଟଙ୍କା ନେଉଥିବାର ଜଣାପଡ଼ିଛି। ଖବର, ବଢ଼ୁଛି କୋଭିଡ ସଂକ୍ରମଣ, ଅସ୍ଥାୟୀ ହସ୍ପିଟାଲ ତିଆରି ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ସୂଚନା ଅନୁସାରେ ଦିନକୁ ଦିନ ସାରା ଦେଶରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ନେଇ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ପୂର୍ବରୁ ଯେଭଳି ଅସ୍ଥାୟୀ ହସ୍ପିଟାଲ ତିଆରି କରାଯାଉଥିଲା, ବର୍ତ୍ତମାନ ସମୟରେ ରାଜ୍ୟମାନେ ଅସ୍ଥାୟୀ ହସ୍ପିଟାଲ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ଆଡ଼କୁ ଓଡ଼ିଶା ମାଡ଼ୁଛି। କାରଣ ରାଜ୍ୟରେ କରୋନାର ତୃତୀୟ ଲହରର ଆଭାସ ମିଳିଲାଣି। ଡିସେମ୍ବର ଶେଷ ସପ୍ତାହରୁ ଦୈନିକ ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଇବାରେ ଲାଗିଛି, ସେଥିରୁ ଏଭଳି ସୂଚନା ମିଳିଛି। କାରଣ ପୂର୍ବରୁ 200ରୁ 300 ମଧ୍ୟରେ ସଂକ୍ରମିତ ସଂଖ୍ୟା ରହୁଥିଲା, ବର୍ତ୍ତମାନ 300 ପାର କରିଛି। ଅର୍ଥାତ୍ ଅନ୍ୟ ରାଜ୍ୟମାନଙ୍କରେ କରୋନାର ନୂଆ ଭାରିଏଣ୍ଟ ଯେତିକି ଭାବରେ ବୃଦ୍ଧି ପାଉଛି, ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ ଓଡ଼ିଶାକୁ ମଧ୍ୟ ଆଗାମୀ ଦିନରେ ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଡ଼ିଶା ପବ୍ଲିକ ସର୍ଭିସେସ୍ କମିଶନ OPSC 2021 ବିଜ୍ଞପ୍ତି। ଖାଲି ପଡ଼ିଥିବା 450 ସିଟ୍ ପୂରଣ ପାଇଁ ଓଡ଼ିଶା ସରକାର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏପଟେ ଆବେଦନ ପାଇଁ ପ୍ରାର୍ଥୀଙ୍କ ବୟସ 21ରୁ 32 ମଧ୍ୟରେ ସୀମିତ ହେବା ଆବଶ୍ୟକ। ତାହା ସହିତ ଆପଣ ଆସନ୍ତା ଜାନୁଆରୀ 10 ଏବଂ ଫେବୃଆରୀ 9ରୁ OPSC official ୱେବସାଇଟ୍ରେ ନାମ ପଞ୍ଜୀକରଣ କରିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, କାଲି ଖୋଲିବନି ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ଓଡ଼ିଶା ସରକାର। କାରଣ ରାଜ୍ୟରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ପୁଣି ଥରେ ନିୟମକୁ ଚେଞ୍ଜ କରିଛନ୍ତି। ଫଳରେ ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବ ନାହିଁ ବୋଲି ଜଣାପଡ଼ିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।